ବର୍ତ୍ତମାନ ବିଜେଡିରେ କାଳବୈଶାଖୀ ଚାଲିଛି। କେଉଁଠି କେଉଁଠି ଟିକେ ଟିକେ ପବନର ବେଗ ଅଧିକ ରହୁଛି। ୱକଫ୍ ବିଲକୁ ନେଇ ବିଜେଡିରେ ଦେଖାଦେଇଥିବା ବଡ଼ ଫାଟକୁ ନେଇ ଏପରି ମନ୍ତବ୍ୟ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂହ। ସେ କହିଛନ୍ତି ଯେ ଏଭଳି ସ୍ଥିତିରେ ଦଳ ଆଦୌ କ୍ଷତି ସହିବନି, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଭୂପିନ୍ଦର କହିଛନ୍ତି, ଆମ ସଭାପତି ସବୁ ଧର୍ମକୁ ସମ୍ମାନ ଦିଅନ୍ତି। ସସ୍ମିତ ପାତ୍ରଙ୍କ ଘଟଣାରେ ଅନୁଧ୍ୟାନ କରାଯିବ। ଦେବାଶିଷ ବାବୁ ସ୍ପଷ୍ଟ କରିଛନ୍ତି ଯେ ସସ୍ମିତ ନିର୍ଦ୍ଦେଶ ପାଳନ କରିବା ଲୋକେ, ଏକାଧିକ ବ୍ୟକ୍ତି ଏହା ପଛରେ ରହିଛନ୍ତି। ଦଳର କୌଣସି ବ୍ୟକ୍ତିର ଶକ୍ତି ନାହିଁ ଯେ ଦଳୀୟ ନିଷ୍ପତ୍ତିକୁ ବଦଳାଇ ପାରିବ।
ସବୁ ସମୟରେ ଟିକେ ପାଗର କିଛି କିଛି ପରିବର୍ତ୍ତନ ହୁଏ। ଟିକେ ବର୍ତ୍ତମାନ କାଳବୈଶାଖୀ ଚାଲିଛି। କୋଉଠି ମାନେ ପବନ ଟିକେ ଅଧିକ ହେଇଯାଉଛି, କୋଉଠି ଟିକେ ଟର୍ନାଡୋ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ତ କିନ୍ତୁ ସେଇଟା କିଛି ଦିନ ପାଇଁ, କିଛି ସମୟ ପାଇଁ। ସେଭଳିଆ ଯୋଉ ପରିସ୍ଥିତି କହୁଛନ୍ତି ଆପଣମାନେ ହେଇଛି, ଆପଣ ଦେଖିବେ ସେ ସମୟରେ ସମୟ ଅନୁସାରେ ସେଇଟା ସମ୍ପୂର୍ଣ୍ଣ ଭାବରେ ସେଇଟା ଦୂର ହେଇଯିବ। ଆମେ ଅସ୍ୱୀକାର କରିବା ନାହିଁ, କିନ୍ତୁ ମୁଁ କହିଲି ପରା, ଇଏ କ୍ଷତି ଯୋଉ ହେଇଛି, ସମୟ ଆସିଲେ।
ସିନିୟର ରିପୋର୍ଟର ଜଗଦୀଶ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ବିଜେଡିରେ ଉପୁଜିଛି, ଯେଉଁଭଳି ଭାବରେ ନାଟକୀୟ ଆଭିମୁଖ୍ୟ ଦଳର ସାମ୍ନାକୁ ଆସିଛି, ଯୋଉ ରାଜନୀତିର ଝଡ଼ ଏବେ ପର୍ଯ୍ୟନ୍ତ ମଧ୍ୟ ଥମିନି ଏବଂ ସର୍ବସାଧାରଣରେ ଦଳର ଜଣେ ଜଣେ ନେତା ସାମ୍ନାକୁ ଆସୁଛନ୍ତି, ନିଜ ନିଜ ମନ୍ତବ୍ୟ ଦେଉଛନ୍ତି, କେମିତି ଦେଖୁଛନ୍ତି ୟାକୁ ଆପଣ?
ଦେଖନ୍ତୁ, ଘଟଣାକ୍ରମରେ ଯଦି ଦେଖିବା ତାହେଲେ ସବୁ ବରିଷ୍ଠ ବିଧାୟକଙ୍କ କଥା କୁହନ୍ତୁ, ବରିଷ୍ଠ ବିଜେଡି ନେତାଙ୍କ କଥା କୁହନ୍ତୁ, ସମସ୍ତେ ସସ୍ମିତ ପାତ୍ରଙ୍କ ଯୋଉ ଆଭିମୁଖ୍ୟ ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ସସ୍ମିତ ପାତ୍ରଙ୍କୁ ହିଁ ଭିଲେନ ବୋଲି କୁହାଯାଉଥିଲା। କିନ୍ତୁ ଗତକାଲି ଦେବାଶିଷ ସାମନ୍ତରାୟ, ଯିଏ ରାଜ୍ୟସଭାର ସାଂସଦ ଦଳର, ସେ ଯେତେବେଳେ କହିଲେ ଯେ ସିଏ ହେଉଛନ୍ତି ନିର୍ଦ୍ଦେଶ ପାଳନକର୍ତ୍ତା, ଅର୍ଥାତ୍ ତାଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଇଥିବ ସେ ସେୟା ହିଁ କରିଛନ୍ତି, କିନ୍ତୁ ତାଙ୍କ ପଛରେ କିଏ ତାକୁ ନେଇକି ସେ ଗୋଟେ ପ୍ରଶ୍ନ ଉଠାଇଛନ୍ତି। କୋଉଠି ନା କୋଉଠି ପାଣ୍ଡିଆନଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହିଁ ଏସବୁ କରାଯାଇଛି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠାଇଛନ୍ତି। ଆଜି ଯଦି ସେଇ କ୍ରମରେ ଦେଖିବା ତାହେଲେ ଦଳର ବରିଷ୍ଠ ନେତା ପୂର୍ବତନ ବିଧାୟକ ଭୂପିନ୍ଦର ସିଂହ ସେ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପାଗ ଭଲ ନାହିଁ ଏବଂ କାଳବୈଶାଖୀର ସମୟ। ଯୋଉ କଥା ରାଜ୍ୟସଭାରେ ଘଟିଲା, ସସ୍ମିତ ପାତ୍ରଙ୍କ ଆଭିମୁଖ୍ୟ, ତାହା ଦଳକୁ ନିହାତି କ୍ଷତି ପହଞ୍ଚାଇଛି ଏବଂ ଦଳକୁ ଏଇଥିପାଇଁ କ୍ଷତି ପହଞ୍ଚାଉଛି ଯେ ଯେତେବେଳେ ଦଳର ସୁପ୍ରିମୋ ଲଗାତାର ଭାବେ କହିସାରିଛନ୍ତି ଯେ ଆମେ ୱକଫ୍ ବିଲ୍ ବିରୋଧରେ ଯିବା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସସ୍ମିତ ପାତ୍ର କେମିତି ତାକୁ ସମର୍ଥନ କଲେ? ଏବଂ କଥା ଉଠୁଛି ଯେ ଦଳୀୟ ଯୋଉ ହ୍ୱିପ୍ ଜାରି କରାଯିବା କଥା, ସେ ହ୍ୱିପ୍ କାହିଁକି ଜାରି କରାଗଲା ନାହିଁ? ଏବଂ ଦେବାଶିଷ ସାମନ୍ତରାୟଙ୍କୁ କୋର୍ଟ କରି ମଧ୍ୟ ସେ କହିଛନ୍ତି ଯେ ଯୋଉ ତାଙ୍କ ପଛରେ କିଏ ଅଛନ୍ତି ସେ କଥା ମଧ୍ୟ ଖୁଲାସା କରିଛନ୍ତି ଦେବାଶିଷ ସାମନ୍ତରାୟ। ତେଣୁକରି ଏସବୁର ତଦନ୍ତ ଖୁଲାସା ହେବା ନିହାତି ଆବଶ୍ୟକତା ରହିଛି ଏବଂ ଦଳ ସବୁବେଳେ ସାର୍ବଭୌମତ୍ୱରେ ବିଶ୍ୱାସ କରେ, ସର୍ବଧର୍ମ ସମନ୍ୱୟର ଦଳ ଇଏ ଏବଂ ନବୀନ ବାବୁ ସବୁବେଳେ ଧର୍ମ ନିରପେକ୍ଷତାକୁ ବିଶ୍ୱାସ କରନ୍ତି ବା ତାରି ଉପରେ ଆଧାର କରି ଦଳକୁ ଚଲେଇଥାନ୍ତି। କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠାଇଛନ୍ତି। ଏବଂ ସସ୍ମିତ ପାତ୍ର କେବଳ ଗୋଟିଏ ବ୍ୟକ୍ତି ନୁହନ୍ତି ଯିଏକି ନିଜ ନିଷ୍ପତ୍ତି ବଦଳାଇ ଦେଇପାରିବେ ଏବଂ ସିଏ ଯାହା ଅନୁଶୀଳନ କରିଛନ୍ତି ପାର୍ଟିକୁ, ସିଏ ଯାହା ଅନୁଶୀଳନ କରିଛନ୍ତି ନବୀନ ପଟ୍ଟନାୟକକୁ, ତାକୁ ଆଧାର କରି ସେ କହିଛନ୍ତି ଯେ ମୋ ଅନୁଭୂତି ମୁଁ ଏତିକି ଜାଣିଛି ଯେ ବିଜୁ ଜନତା ଦଳରେ କେହି ଜଣେ ବ୍ୟକ୍ତି ଏପରି ନାହାନ୍ତି ଯିଏକି ନିଜ ବ୍ୟକ୍ତିଗତ ହିସାବରେ କୌଣସି ନିଷ୍ପତ୍ତି ନେଇପାରିବ। ଏ ଶକ୍ତି କାହାର ନାହିଁ, ଏ ସାମର୍ଥ୍ୟ କାହାର ନାହିଁ। ତେବେ ଏ ଶକ୍ତି ସସ୍ମିତ ପାତ୍ର ପାଇଲେ କେଉଁଠୁ? ନବୀନ ବାବୁଙ୍କ ଅଗୋଚରରେ ହେଇଛି ନା ତାଙ୍କ ଜାଣତରେ ହେଇଛି? ଯଦି ଜାଣତରେ ହେଇଛି, ଏଠି ପ୍ରଶ୍ନ ଉଠୁଛି ଯେ କଣ ସେ ପ୍ରାସଙ୍ଗିକତା ଥିଲା, କଣ ସେ ବାଧ୍ୟବାଧକତା ଥିଲା, କମ୍ପଲସନ କୋଉଠି ରହିଲା ଏବଂ ତାଙ୍କୁ କଣ ବୁଝାଗଲା? ଏବଂ ଯଦି ଅଗୋଚରରେ ହେଇଛି ତାହେଲେ ଏହା ହେଉଛି ସାଂଘାତିକ କଥା। ତେବେ ଏ ସାଂଘାତିକ କଥା ଭିତରେ ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ ଯିଏ ବିଶୃଙ୍ଖଳା ପ୍ରଦର୍ଶନ କରିଛନ୍ତି ବା ଯିଏ ବିବେକାନୁମୋଦନରେ ଭୋଟ ଦେଇଛନ୍ତି ସସ୍ମିତ ପାତ୍ର, ତାଙ୍କ ବିରୋଧରେ ଦଳ କିଛି କାର୍ଯ୍ୟାନୁଷ୍ଠାନ ନେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବ ନା ନାହିଁ?
ନିଶ୍ଚିତ ଭାବରେ ଜଗଦୀଶ, ଯେତେବେଳେ ଦଳୀୟ ନେତା ହିଁ ସସ୍ମିତ ପାତ୍ରଙ୍କ ଏଭଳି ମନ୍ତବ୍ୟ ପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି, ସେପଟେ କିଭଳି ଭାବରେ ୟୁଟର୍ନ ମାରିଲେ ସସ୍ମିତ ପାତ୍ର ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଯାହା ଦଳର ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ଗୋଟେ ଶଙ୍କା ସୃଷ୍ଟି କରୁଛି।
କାରଣ ପ୍ରଫୁଲ୍ଲ ସାମଲ ଦଳର ବରିଷ୍ଠ ନେତା, ଭଦ୍ରକରୁ ସେ ମଧ୍ୟ ନିଜେ
ଧନ୍ୟବାଦ ଜଗଦୀଶ ଦାସ, ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।